ଦେଖନ୍ତୁ ପଥର ଆର ପାଖକୁ ହୁଲ ଅଛି ସାଙ୍ଗମାନେ, ରାସ୍ତା ପୁରା ଆର ପାଖକୁ ଅଛି, ଦୁଇ ସାଇଡରେ ପଥର ପୁରା ଲାଗିକି ରହିଛି ଝୁଲିଲା ଟାଇପର। କି ସୁନ୍ଦର ପରିବେଶ ଭିତରେ ଇଏ ସବୁ ଅଛି, ପଥର ଜିମିଲା ଟାଇପର ସାଙ୍ଗମାନେ ଦେଖନ୍ତୁ ପୁରା ଅଛି, କିନ୍ତୁ ପଡ଼ିବନି, ଅଳ୍ପ ଲାଗିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ପୁଣି ନେଇଯିବି ପୁଣି ଏକ ଅଲୌକିକ କ୍ଷେତ୍ରକୁ ବା ଅଲୌକିକ ଜାଗାକୁ, ଯୋଉଠି ଏକ ପଥର ଦାନ୍ତ 50 ଫୁଟର ପଥର ଦାନ୍ତ ପରିକା ଦେଖାଯାଉଛି ବା 50 ଫୁଟର ଦାନ୍ତ ସେଠି ଅଛି। ଆପଣମାନଙ୍କୁ ଗଲେ ଦେଖେଇ। ବର୍ତ୍ତମାନ ମୁଁ ଅନୁଗୁଳରେ ଅଛି। ଅନୁଗୁଳର ଶୈଳଶ୍ରୀ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପଛ ପାଖେ ଅଛି। ବର୍ତ୍ତମାନ ଏଠୁ ଆମେ ଯିବୁ ଆମ ଡେଷ୍ଟିନେସନ ପଏଣ୍ଟ 35 କିଲୋମିଟର ପାଖାପାଖି ଆମେ ସେଠିକି ଯିବୁ। ତ ସେଠିକି ଯାଇ ଆପଣମାନଙ୍କୁ ଦେଖେଇବୁ। ଜରପଡ଼ାରୁ ଦୁର୍ଗାପୁର, ଦୁର୍ଗାପୁର ଦେଇକି ସେଠି ଆମ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚିବୁ। ତ ଯାଇକି ସେଠିକି ଆମେ ଅଲୌକିକ ସେ ପଥର ଆପଣମାନଙ୍କୁ ମୁଁ ଦେଖେଇବି। ତ କାଳ ବିଳମ୍ବ ନ କରି ଚାଲନ୍ତୁ ଆମେ ବ୍ଲଗ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥରେ ଦେଇକି ଯାଉଛନ୍ତି। ଇଏ ହେଉଛି କଟକ ଆଉ ସମ୍ବଲପୁର ରୋଡ଼ ସାଙ୍ଗମାନେ। ବର୍ତ୍ତମାନ ଆମେ ଜରପଡ଼ା ପାଖକୁ ଯିବୁ, ଜରପଡ଼ାଠୁ ଦୁର୍ଗାପୁର ପୁଣି ରାଇଟ୍ ସାଇଡ଼୍ ମୁଡ଼ିବୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ତୁକୁଡ଼ା ପହଞ୍ଚିଲୁ। ଆଜି ଗୁରୁବାର ତୁକୁଡ଼ା ହାଟ, ପ୍ରତ୍ୟେକ ଗୁରୁବାର ତୁକୁଡ଼ା ହାଟ ହୁଏ ସାଙ୍ଗମାନେ। NH ଉପରେ ହିଁ ହାଟଟି ବସେ ସବୁଦିନ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜରପଡ଼ା ପାଖରେ ପହଞ୍ଚିଲୁ। ଜରପଡ଼ାଠୁ ଏଠୁ ଆମେ ରାଇଟ୍ ସାଇଡ୍ କି ଟର୍ନ କରିବୁ ଦୁର୍ଗାପୁର ରୋଡକୁ। ଏଠୁ ଆମେ ରାଇଟ୍ ସାଇଡ୍ ମୋଡ଼ିବୁ ଦୁର୍ଗାପୁର ରୋଡକୁ। ମଉସାକୁ ପଚାରିଦେବା କି? ମଉସା, ଏଇଆଡ଼େ ଦୁର୍ଗାପୁର ରୋଡ ତ? ହଉ, ଠିକ ଅଛି, ଧନ୍ୟବାଦ। ସାଙ୍ଗମାନେ, ଆମେ ବର୍ତ୍ତମାନ ଦୁର୍ଗାପୁର ଗାଁରେ ପହଞ୍ଚିଲୁ। ଏଇଟା ଦୁର୍ଗାପୁର ଗାଁ, ସୁନ୍ଦର ପରିବେଶ ଗାଁ ଦୁର୍ଗାପୁର ଗାଁ। ତ ଆକୁ ଯାଇ ପଚାରିବା ଆମେ ଟାଙ୍ଗିରି ସାହିକି ରୋଡ କୋଉଟା। ତ ଏଇଠୁ ଆମେ ଟାଙ୍ଗିରି ସାହିକି ରାଇଟ୍ ସାଇଡ୍ ଯିବୁ, ହେଲା ଯିବା। ଏଠି କାହାକୁ ପଚାରିଦେବା? ହଁ, ବାଇକ୍ ପଚାରିବା। ଭାଇ, ଏଇଟା ଟାଙ୍ଗିରି ସାହିକି ରୋଡ ତ? ଆଚ୍ଛା, ହଉ, ଠିକ ଅଛି, ହଉ, ଧନ୍ୟବାଦ। ଏଇପଟେ ଲେଫ୍ଟ କୋ ରୋଡ?
ନହେଲେ ଏଇଟା ଯୋଉ
ଟାଙ୍ଗିରି ସାହିକି ରୋଡ ତ?
ତାତିଆଳି ପୀଠ।
ଆଚ୍ଛା, ଏଇଠୁ କେତେ ବାଟ ହବ ନା? 2 କିଲୋମିଟର ନାଇଁ? ହଉ ଆଜ୍ଞା। ଏ ବର୍ତ୍ତମାନ ଟାଙ୍ଗିରି ସାହିରେ ପଚାରିଲେ, ଏଠି ଯାହା କହିଲେ ପଚାରିବା, ମଉସାଙ୍କୁ ପଚାରିବା। ଆଜ୍ଞା, ଜୟ ଜଗନ୍ନାଥ। ଏ ଯୋଉ ଏଇଟା ଟାଙ୍ଗିରି ସାହି ନା? ଆଚ୍ଛା, ଯୋଉ ମା ତାନ୍ତିଆଣୀଙ୍କ ପୀଠ କେତେ ବାଟ ଏଠୁ ପଡିବ?
1 କିଲୋମିଟର ଟିକେ ଅଧିକା ହବ।
ଏ ଆଗରୁ କୋଉଠୁ ବୁଲିବୁ ଆମେ ଗାଁ ମୁଣ୍ଡ?
ଏଠୁ ପୁରା ସିଧା ସିଧା ଯିବ, ଡାହାଣକୁ ଗୋଟେ ମୋରମ ରାସ୍ତା ଅଛି, ବନ୍ଧ ଗୁଡା ଦେଇକିନା ଯିବ।
ଆଚ୍ଛା, ହଉ, ଠିକ ଅଛି, ହଉ, ଧନ୍ୟବାଦ ଆଜ୍ଞା। ଆଜ୍ଞା। କିଛି ନି, ଚଳିବ। ତ ଆଜି ଡେଟ୍ରେ ବି ଭାଗବତ ପାରାୟଣ, ମାନେ ଭାଗବତ ଧରିକି ବସୁଛନ୍ତି ନାଇଁ? ସିଧା ନାଇଁ?
ଆମେ ଗାଁ ମୁଣ୍ଡକୁ ଯିବାକୁ ପଡିବ ଟାଙ୍ଗିରି ସାହିର, ତାପରେ ଯାଇକିନି ସେ ପୀଠ ପଡିବ।
ମରମ ରାସ୍ତା,
ଆଉ
ଏଇଠୁ ମରମ ରାସ୍ତା ଆସିଲା।
ମରମ ରାସ୍ତା। ତାପରେ ଏଇଠୁ କୋଉଠୁ ଏଇଠୁ ପଚାରିଆ।
ଏଇଟା ମରମ ରାସ୍ତା ସିଧା।
ମରମ ରାସ୍ତା ନାଇଁ, ଦାନ୍ତିଆଣି ପୀଠକୁ ଏଇପଟେ ରୋଡ। ଆଚ୍ଛା, ହଉ ହଉ।
ଦାନ୍ତିଆଣି ପୀଠ ଇଆଡ଼େ।
ହଁ ହଁ ହଁ। ସେ ଯୋଉ ମୁଣ୍ଡିଆ ଦେଖାଯାଉଛି ସାଙ୍ଗମାନେ, ସେଇଟା ହଉଛି ଆମର ଡେଷ୍ଟିନେସନ ପଏଣ୍ଟ। ସେଇ ପାଖକୁ ଆମେ ଯିବୁ ଆଉ ସେଇ ପାହାଡ ଉପରକୁ ଚଢିକି ଯିବାକୁ ପଡିବ। ଏଇଠି କୋଉଠି ବାଟଟା ଭାଇମାନଙ୍କ କହିବା ଅନୁଯାୟୀ ଏଇଠି ରୁଟରେ ଏଇପଟେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମ ଜାଗାରେ, ଡେଷ୍ଟିନେସନ ପଏଣ୍ଟରେ। ଏଇ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ପୀଠରେ, ଅଲୌକିକ ପୀଠରେ ଥିବା ଜାଗାରେ ପହଞ୍ଚି ସାରିଲୁ। ଆମ ଡେଷ୍ଟିନେସନ ପଏଣ୍ଟରେ। ଉପରକୁ ଯାଇକି ଦେଖିବା ସେ ପଥର ମାହାତ୍ମ୍ୟ ପଥର ବା ଅଲୌକିକତା ପଥର ବିଷୟରେ। ତ ବର୍ତ୍ତମାନ ଆମେ ଆଉ କାଳ ବିଳମ୍ବ ନ କରି ଯିବା, ଖରା କାଟିଲାଣି। ଉପରକୁ ଯାଇ ସବୁ ମାଙ୍କର ମାହାତ୍ମ୍ୟ ବା ସେ ପଥର ବିଷୟରେ ଆପଣମାନଙ୍କୁ ଅବଗତ ମୁଁ କରେଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ପୀଠ ଉପରକୁ ଯିବା। ଦେଖନ୍ତୁ ତା ପରିବେଶ, ମନ୍ଦିର ଚାରିପାଖର ପରିବେଶ। ଉପରକୁ ଗଲେ ଆହୁରି ପରିବେଶ ସୁନ୍ଦର ଦେଖାଯିବ। ତ ଏଇପଟେ ଯିବା ଓମ୍ ଶ୍ରୀ ମା ଦାନ୍ତିଆଣି ପୀଠକୁ ରାସ୍ତା। ତ ଏଇଠୁ ସିଡି ଆରମ୍ଭ ସାଙ୍ଗମାନେ। ଦେଖନ୍ତୁ, ଖାଲି ପଥର ଭିତରେ ଆମେ ଯିବାକୁ ପଡିବ ଆମକୁ। ଦେଖନ୍ତୁ, ଏଇ ପାଖେ ଆମେ ଆସିଲେ ଏଠି ଗୋଟିଏ ମା ଦୁର୍ଗାଙ୍କର ମୂର୍ତ୍ତି ମାନେ ଚିତ୍ର କରାହେଇଛି ପଥରରେ। ତ ବର୍ତ୍ତମାନ ଆମେ ଯିବୁ। ଯୁଆଡେ ଦେଖିବେ ସାଙ୍ଗମାନେ ପଥର, ପଥର ଭିତରେ ପଥରକୁ କଟାଯାଇ ପଥରକୁ ମାନେ ରାସ୍ତା ତିଆରି କରାଯାଇଛି। ଏ ପାହାଚରେ ଦେଇକି ଆମେ ଯିବୁ। ଲୋକ କଥା ଅନୁଯାୟୀ, ତାଙ୍କ ଗାଁ ଲୋକଙ୍କ କଥା ଅନୁଯାୟୀ ଏ ପାହାଚ 156 ସିଡି। 156 ସିଡି ଦେଇ ଆମେ ପଥର ଭିତରେ ସିଡି ବନା ହେଇଛି, ଯିବାକୁ ପଡିବ। ଆମେ ଯୁଆଡେ ତ ଗଲେ ସାଙ୍ଗମାନେ ପାହାଡ ପର୍ବତ ଟିକେ ଚଢିବାକୁ ପଡୁଛି, ଦେଖେଇବାକୁ ପଡୁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁ ଆମେ ଭିଡିଓ କରିବା ଲାଗି ଆମକୁ ଉତ୍ସାହ ବି ଲାଗୁଛି। ଦେଖନ୍ତୁ, ପାହାଡ ସାରା ଖାଲି ପଥର। ରାସ୍ତାର ମାନେ ପାହାଡର ପାହାଚର ଗୋଟେ ଗୋଟେ ଜାଗାରେ ସିଡି ସବୁ ରଖା ହେଇଛି, ଚୌକି ବନାଯାଇ ସିମେଣ୍ଟର ରଖା ହେଇଛି ରେଷ୍ଟ ନେବା ପାଇଁ। ତ ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଗୋଟେ ତଳେ ଚିତ୍ର ବନାଯାଇଛି। କେଡେ କେଡେ ବିଶାଳ ବିଶାଳ ପଥର ନୁହଁ? ତ ଆଗକୁ ଆମେ ଆହୁରି ଯିବା। ପରିବେଶ ଏକଦମ ରୋମାଞ୍ଚକର ସାଙ୍ଗମାନେ ଏଠାକୁ ଆସିଲେ। 156 ସିଢି, ଆମେ 50ଟା ଆସିଛି। ସିଢି ଗୁଡ଼ିକ ଟିକେ ଓସାରିଆ ତ ଚଢିବା ନାଗି ମାନେ ଭଲ ଲାଗୁଛି। ଯୁଆଡେ ଗଲେ ସାଙ୍ଗମାନେ ଖାଲି ପଥର, ବିରାଟ ବିରାଟ ପଥର, ଚଢେଇ ଚିରିଗୁଣିର ଶବ୍ଦ ବି ନାହିଁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇ ଜାଗାରେ ଏକୁଟିଆ। କଣ ପାଇଁ? ଗାଁରୁ ଟିକେ ଦୂରରେ ଏଇ ଜାଗା।
ପୁରା ଭୟ ଲାଗୁଛି।
ତାଙ୍କ ଗାଁର ଜଣେ ଲୋକ ସହିତ ଖାଲି ଭେଟ ହେଇଥିଲା, ନହେଲେ ଏ ଯୋଉ ପରିବେଶରେ ଆମେ ଦି ଜଣଙ୍କ ଛଡା କେହି ନାହିଁ।
ପୁରା ସୁନସାନ ପରିବେଶ।
ସୁନସାନ ପରିବେଶ। ଆଉ ଅଳ୍ପ ବାଟ ରହିଲା, ଅଳ୍ପ ସିଢି ରହିଲା, ସିଢି ପରେ ପୁଣି ଆମେ ପହଞ୍ଚିବା।
ତ ଦେଖାଗଲାଣି ସେଠି ପୀଠ। ଏଇଠୁ ଟିକେ ମାନେ ଟିକେ ଉଚ୍ଚା ବେଶୀ ଜଣା ପଡୁଛି। ଓହୋ, ବର୍ତ୍ତମାନ ଆମେ ପହଞ୍ଚିଲୁ ସାଙ୍ଗମାନେ। ପହଞ୍ଚି ଉପରର ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖେଇବି, ମାଙ୍କର ଅଲୌକିକତା ବିଷୟରେ, ସେଇ ପଥରର ଅଲୌକିକତା ବିଷୟରେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମାଙ୍କ ପୀଠରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ବର୍ତ୍ତମାନ ଆମେ ମାଙ୍କୁ ଯାଇ ଦର୍ଶନ କରିବା। ପ୍ରଥମେ ତା ସାଇଡଟା ଦେଖିଦିଅନ୍ତୁ, କେତେ ଉଚ୍ଚାରେ ଆସି ଆମେ ଅଛୁ। ଦେଖନ୍ତୁ, ସେଇପଟେ ଆମେ ସେଇ ରୁଟ୍ ଦେଇ ଆସିଲୁ ସାଙ୍ଗମାନେ। ଯୋଉ ରୁଟ୍ ଦେଖାଯାଉଛି ନାଇଁ, ସେଇ ରୁଟ୍ ପଟେ, ସେଇ ରୁଟ୍ ପଟେ ଆସିଲୁ।
ହୁଁ,
ଦେଖନ୍ତୁ କି ସୁନ୍ଦର ପରିବେଶ ଭିତରେ ମା ଅଛନ୍ତି। ଚାରି ପାଖରେ ପାହାଡ଼ ପର୍ବତ ଘେରା ଗୋଟିଏ ଛୋଟିଆ ମୁଣ୍ଡିଆ ଉପରେ ମା ଦାନ୍ତିଆଣୀ ଅବସ୍ଥାନ କରୁଛନ୍ତି। ତ ବର୍ତ୍ତମାନ ଆମେ ଯାଇକି ମାଙ୍କୁ ଦର୍ଶନ କରିବା ପ୍ରଥମେ। ଦେଖନ୍ତୁ ଏଠିକି ବିରାଟ ପଥର। ତ ଚାଲନ୍ତୁ ଆମେ ସେ ପରିବେଶକୁ ଯିବା। ତ ବର୍ତ୍ତମାନ ଯିବା ଆମେ ତା ପରିବେଶ ଟିକେ ଦେଖା କରିବା। ଦେଖନ୍ତୁ କି ବଡ଼ ବଡ଼ ପଥର ସବୁ ଯେମିତି ରଖାଯାଇଛି। ଦେଖନ୍ତୁ ଏଠି ହଣ୍ଡା, ଗରା, ମାଠିଆ ସବୁ ବାଲ୍ଟି ରଖାଯାଇଛି। ଆସିଲେ ଏଠି ଭୋଜି ପ୍ରୋଗ୍ରାମ କରି ଖାଇପାରିବେ। ସାଧା ଭୋଜି କର ଚୁଲି ବି ରଖାଯାଇଛି। ଏଠୁ ଚୋର ନେବାର କୌଣସି ଚାନ୍ସ ନାହିଁ, ମା ପ୍ରତ୍ୟକ୍ଷ। ତେଣୁ ଏଠି ସବୁ ଜିନିଷ ଛାଡ଼ିକି ସେ ଯାଉଛନ୍ତି, ଧୁରୁମୁଷ ଆଦି ବି ଛାଡ଼ିକି ଯାଉଛନ୍ତି। ତ ବର୍ତ୍ତମାନ ଯିବା ଆଗକୁ। ଦେଖନ୍ତୁ ଆଗରେ ସପ୍ତଫେଣୀ ବାସୁକୀ ନାଗଙ୍କର ଏକ ପ୍ରତିମୂର୍ତ୍ତି କରାଯାଇଛି। ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ଦର୍ଶନ କରନ୍ତୁ। କି ସୁନ୍ଦର ପରିବେଶ ଭିତରେ ଇଏ ସବୁ ଅଛି। ମାଙ୍କର ସେଇ ବିରାଟ ପଥର ଦେଖନ୍ତୁ। ମୁଁ ଯାଇକି ଆର ପାଖକୁ ମାଙ୍କୁ ଦର୍ଶନ କରେଇ ଦଉଛି। ଏଠି ଗୋଟେ ଯଜ୍ଞ କୁଣ୍ଡ ବି ଅଛି ସାଙ୍ଗମାନେ। ଦେଖନ୍ତୁ ଏଠି ପଥର ଯେମିତି ଝୁଲିଲା ଟାଇପର ରହିଛି, ଅଧା ଝୁଲିଲା ଟାଇପର ଅଛି, ଅଧା ଭୂଇଁରେ ଲାଗିଛି। ସାଙ୍ଗମାନେ ଦେଖନ୍ତୁ, ଇଏ ବି ଗୋଟେ ଅଲୌକିକ। ତ ବର୍ତ୍ତମାନ ଆମେ ଯିବା ମାଙ୍କ ପାଖକୁ ଦର୍ଶନ କରିବା, ଦିବ୍ୟ ଦର୍ଶନ। ହଁ, ତ ମୁଖ୍ୟ ପୀଠ ଏଠି ମା ଦାନ୍ତିଆଣୀଙ୍କର ଅଲୌକିକ ପୀଠ। ବର୍ତ୍ତମାନ ଆମେ ଯିବା ପାହାଡ଼ର ଶୀର୍ଷ ଦେଶରେ ମାଙ୍କର ଏ ଭବ୍ୟ ପୀଠ ଅଛି। ଜୟ ମା ଦାନ୍ତିଆଣୀ, ଜୟ ମା। ଦେଖନ୍ତୁ ମାଙ୍କର ଏଇଠି ପୀଠ, ଏଠି ପୂଜା ପାଠ ହୁଏ ସାଙ୍ଗମାନେ। ଦେଖନ୍ତୁ ପଥର ଆର ପାଖକୁ ହୁଲ ଅଛି ସାଙ୍ଗମାନେ, ରାସ୍ତା ପୁରା ଆର ପାଖକୁ ଅଛି। ଦୁଇ ସାଇଡରେ ପଥର ପୁରା ଲାଗିକି ରହିଛି, ଝୁଲିଲା ଟାଇପର। ମାଙ୍କୁ ଦର୍ଶନ କରନ୍ତୁ ଏଠି। ମାଙ୍କର ଭବ୍ୟ ପଥର ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ଏଇ ପଥର ଅଲୌକିକ ପଥର, ହାରାହାରି 50 ଫୁଟ ସାଙ୍ଗମାନେ ହବ ଏଇ ପଥର। ଏ ପଥର ପୁରା ଅବିକଳ ସାଙ୍ଗମାନେ ଦାନ୍ତ ପରିକା ଦେଖାଯାଉଛି। ଦେଖନ୍ତୁ ଉପରୁ ତଳକୁ ପୁରା ଯେମିତି ଗୋଟେ ଦାନ୍ତ ମାଢି ସଦୃଶ୍ୟ ପୁରା ଦେଖାଯାଉଛି। ସେଇଥିପାଇଁ ମାଙ୍କର ନାମକରଣ ବୋଧେ ଦାନ୍ତିଆଣୀ ହେଇଛି, ମା ଦାନ୍ତିଆଣୀଙ୍କ ପୀଠ। ଦେଖନ୍ତୁ ପଥର କେତେ ବିରାଟ ପଥର ଝୁଲିକି ଯେମିତି ଅଛି, ସାଇଡରେ ବାଉଣ୍ଡ୍ରି ଦିଆଯାଇଛି। ଦେଖନ୍ତୁ ଦୂରରୁ ସୁନ୍ଦର ଦୃଶ୍ୟ ଦେଖନ୍ତୁ ମାଙ୍କ ପୀଠ ପାଖରେ। ସେ ପାଖରେ ଗୋଟେ ରୋଡ ଅଛି ବୋଧେ କଣ ଆର ପାଖକୁ ଯିବା ପାଇଁ। ସାଙ୍ଗମାନେ ଯୋଉ ପଥର ଅଛି ପୁରା ପଥର ସ୍କୋୟାର, ମୁଁ କହୁଥିଲି ଦାନ୍ତ ପରିକା ପୁରା। ଦେଖନ୍ତୁ ଇଏ ଭିତର ପାଖର ଦୃଶ୍ୟ ପଥରର, ପୁରା ଦାନ୍ତ ପରିକା ପଥର। 50 ଫୁଟର ଇଏ ପଥର, ଏପରି ବିରାଟ ପଥର ଦାନ୍ତ ପରିକା ଆଉ ନାହିଁ। ମାନେ ତଳେ ଅଛି ଯେମିତି ଖସି ପଡିବା ଅବସ୍ଥାରେ ହବ, କିନ୍ତୁ ଆକ୍ଚୁଆଲି ପଡିବନି ନାଇଁ। ତ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାଙ୍କର ଯୋଉ ଦିବ୍ୟ ପଥର, ସେ ପଛ ସାଇଡରୁ ମୁଁ ବର୍ତ୍ତମାନ କ୍ୟାମେରା କରୁଛି। ଦେଖନ୍ତୁ, ପଥର ଜିମିଲା ଟାଇପର ସାଙ୍ଗମାନେ ଦେଖନ୍ତୁ ପୁରା ଅଛି, କିନ୍ତୁ ପଡ଼ିବନି, ଅଳ୍ପ ଲାଗିଛି, ଏ ପାଖେ ଟିକେ ଆର ପାଖେ ଟିକେ। ତ ଦେଖନ୍ତୁ ଝୁଲିଲା ଟାଇପର ଅଛି କି ଦିବ୍ୟ ପଥର। ଦେଖନ୍ତୁ ଏଇଠୁ ମାଙ୍କର ଯୋଉ ପଥରର ଦୃଶ୍ୟ ଅପୂର୍ବ। ଏଠିକି ଥରେ ନ ଆସିଲେ ଆପଣମାନେ ଏଇ ଯୋଉ ଅଲୌକିକ ଅପୂର୍ବ ଦୃଶ୍ୟ, ପ୍ରକୃତିର ଯୋଉ ଅବଦାନ ବା ବରଦାନ ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି ବା ଆଖି ପବିତ୍ର ହେଇଯିବ ଏଠିକି ଥରେ ଆସିଲେ। ଦେଖନ୍ତୁ ମାଙ୍କର ଯୋଉ ଦିବ୍ୟ ପଥରର ଦୃଶ୍ୟ ଆଉ ଚାରିପାଖର ଯୋଉ ପ୍ରାକୃତିକ ପରିବେଶର ଦୃଶ୍ୟ ଅତି ମନୋରମ। ତ ଆମେ ଆର ପାଖକୁ ଯାଇକି ଆପଣମାନଙ୍କୁ ଦର୍ଶନ କରାଉଛୁ, ସବୁ ପ୍ରକୃତିର ଦର୍ଶନ ଆପଣମାନଙ୍କୁ କରାଉଛୁ। ତ ସାଙ୍ଗମାନେ, ମା ଦାନ୍ତିଆଣୀଙ୍କ ପୀଠରେ ଆଉ ଗୋଟେ ଅଲୌକିକତା ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ ଏଠି ସବୁ ପ୍ରେମୀ ଯୁଗଳ ମାନେ ସବୁ ତାଙ୍କ ନାଁ ଲେଖିକି ଯାଇଛନ୍ତି, ଯୋଉମାନେ ଆସିଛନ୍ତି ସେଇ ସବୁ ପଥର, ପ୍ରାୟ ପଥରରେ ସେ ସେଠି ଝିଅ ପ୍ଲସ ପୁଅଙ୍କ ନାଁ ଲେଖା ହେଇଛି।
ସବୁ ପଥର ଉପରେ।
ଆମେ ଝିଅ ନାଁ ମେନସନ କରୁନୁ, ଯାହା ଦେଖାଯାଉଛି ଦେଖାଯାଉଛି କ୍ୟାମେରାରେ। ତ ସବୁଆଡେ ଲେଖିଛନ୍ତି, ଯୁଆଡେ ଦେଖିବେ ଆପଣ। ଦେଖନ୍ତୁ ମାଙ୍କର
ଯାହା ଜଣା ପଡୁଛି ମାଙ୍କର ମାନସିକ ପୂର୍ଣ୍ଣ ହଉଛି ନିହାତି।
ମାନସିକ ପୂର୍ଣ୍ଣ ହଉଛି ନିହାତି, ନହେଲେ ଲେଖୁଛନ୍ତି କଣ ପାଇଁ ନାଇଁ। ମାଙ୍କର ଭବ୍ୟ ପଥର ଦେଖନ୍ତୁ, ବିରାଟ ପଥର। ତ ସାଙ୍ଗମାନେ, ଇଏ ଗୋଟେ ବିରାଟ ପଥର ଏଠି ବି ଅଛି। ଦେଖନ୍ତୁ ଇଏ ବାହାରର ଦୃଶ୍ୟ, ଆମେ ଆଗକୁ ଯାଇ ଟିକେ ଆପଣମାନଙ୍କୁ ଦେଖେଇ ଦଉଛୁ। ଦେଖନ୍ତୁ ଏଇ ପାଖର ଦୃଶ୍ୟ, ପଥରର ଯୁଆଡେ ତ ଦେଖିବେ ସାଙ୍ଗମାନେ ସବୁ ଲେଖାଯାଇଛି। ଆଉ ଦେଖନ୍ତୁ ସବୁ ଲେଖାଯାଇଛି, ସବୁ ଛୋଟ ଛୋଟ ଗୁମ୍ଫା ମାନ ସାଙ୍ଗମାନେ ଅଛି। ଏଠି ବି ଲେଖାଯାଇଛି ପଥରରେ ଚଗଲା ଆସିଥିଲା, ଚଗଲା ବୋଧେ। ଆଉ ଏଠି ଗୁମ୍ଫା ମାନ ସବୁ ଛୋଟ ଛୋଟ ଗୁମ୍ଫା ମାନ କରାଯାଇଛି। ଦେଖନ୍ତୁ ଏଠି ବି ଗୁମ୍ଫା ମାନ ଗଳିକି ଯିବାର ଆର ପାଖକୁ ସବୁ ଅଛି। ସାଙ୍ଗମାନେ, ଏଇଠୁ ତଳକୁ ଖସି ପଇଲେ ସଲା, ଖତମ। ଗଡାଣିଟା ଅଛି ସାଙ୍ଗମାନେ, ଗଡାଣି ଅଛି, ଟିକେ ଧୀରେ କାଇଦାରେ ଚାଲିବାକୁ ପଡୁଛି। ଦେଖନ୍ତୁ ଆମେ ସେଇ ରାସ୍ତାରେ ଆସିଲୁ ଯୋଉ ରାସ୍ତା ଦେଖାଯାଉଛି। ଦେଖନ୍ତୁ ଆକୁ ଟିକେ ଯାଇକି ଆପଣମାନଙ୍କୁ ଦେଖେଇ ଦଉଛି। କାଇଦାରେ ସାଙ୍ଗମାନେ ଆସିବାକୁ ପଡିବ। ଏଇପଟେ ଗୁମ୍ଫା ଦେଖନ୍ତୁ, ପଥର ସବୁ ଝୁଲିକି ଅଛି। ଏଠି ଆସିଲେ ତଳକୁ ବସା ଉଠା କରିବା ପାଇଁ ବି ଜାଗା ଅଛି ସାଙ୍ଗମାନେ। ଦେଖନ୍ତୁ ପାଲ ପାରା ହେଇ ସବୁ ବସା ଉଠା ପାଇଁ ଜାଗା ଅଛି ପଥର ତଳେ। ଅପୂର୍ବ ଦୃଶ୍ୟ, ଗୁମ୍ଫା, ପଥର ଗୁମ୍ଫା। ଅନୁମାନ କରାଯାଏ ଆଗରୁ ମୁନି ଋଷି ମାନେ ଆସି ଏଠି ତପସ୍ୟା ମଧ୍ୟ କରୁଥିଲେ। ଦେଖନ୍ତୁ ଏଠି ବି ପଥରରେ ଲେଖା ହେଇଛି, ଯୁଆଡେ ଗଲେ ପଥରରେ ଲେଖା ହେଇଛି। ଏଠି ଦେଖନ୍ତୁ ଏ ତଳ ଭାଗର ଦୃଶ୍ୟ, ଏଠି ଆଉ ନାହିଁ, ପଥର ସବୁ ତଳକୁ ପୁରା ଅଛି, ଖସିଗଲେ ଗୋଡ ସାଙ୍ଗମାନେ ଖତମ। ତ ଆମେ ଯିବା ବାହାରକୁ ଯିବା ଗୁମ୍ଫା ଭିତରୁ। ଦେଖନ୍ତୁ ଗୁମ୍ଫାର ଦୃଶ୍ୟ ଭୟଙ୍କର ଲାଗୁଛି ଗୁମ୍ଫା। ପ୍ରଶାନ୍ତ, ପରିବେଶ ଭଲ ଲାଗିଲା ନିହାତି।
ହଁ, ନିହାତି ପରିବେଶ ବହୁତ ମନମୁଗ୍ଧକର ଏବଂ ମୁଁ ଯେତେ ତମ ସହିତ ବୁଲିବାକୁ ଯାଇଛି, ଏଠିକି ଆସିଲା ପରେ ଏକ ଭିନ୍ନତା ପରିଲକ୍ଷିତ ହେଉଛି। ଚମତ୍କାର, ଅତି ମନୋରମ ପରିବେଶ ଏବଂ ଏଇ ଆଖପାଖରେ ଆପଣ ଏକ ଭିନ୍ନତା ଲକ୍ଷ୍ୟ ରଖିବେ ଯେ ଏଇ ପଥର ମା ଦାନ୍ତିଆଣୀଙ୍କ ପୀଠ ପାଖରେ ଥିବା ପଥର, ଏଠାରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ମୁଁ ଦେଖୁଛି ଯେ ପ୍ରେମୀ ଯୁଗଳମାନେ ନିଜର ମାନସିକ ମଧ୍ୟ ରଖୁଛନ୍ତି, ପୁଅ ଏବଂ ଝିଅ ସହିତ ନାଁ ଯୋଡ଼ୁଛନ୍ତି, ଯାହା ମା ଦାନ୍ତିଆଣୀଙ୍କ ପୀଠ ପାଖରେ ମାନସିକ ରଖନ୍ତି, ଗ୍ରାମବାସୀଙ୍କର ବିଶ୍ୱାସ ଅଛି। ଏବଂ ପୁରା ଯେତେ ଲୋକ ଏଠାକୁ ମାନସିକ ରଖିଛନ୍ତି ମଧ୍ୟ ସମସ୍ତଙ୍କର ମା ଦାନ୍ତିଆଣୀ ମାନସିକ ପୂର୍ଣ୍ଣ କରୁଛନ୍ତି।
ତ ସାଙ୍ଗମାନେ, ଏଇ ଜାଗା ହେଉଛି ଆମ ଛେଣ୍ଡିପଦା ବ୍ଲକରେ ଯାଉଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଛେଣ୍ଡିପଦା ବ୍ଲକରେ ଦୁର୍ଗାପୁର ଗ୍ରାମ ପଞ୍ଚାୟତରେ ଯାଉଛି। ଟାଙ୍ଗିରି ସାହି ଯୋଉ ଅଛି ଗାଁ, ସେଇ ଗାଁ ପାଖରେ ଇଏ ଯାଉଛି ମା ଦାନ୍ତିଆଣୀଙ୍କ ପୀଠ। ଅନୁଗୁଳ ଠାରୁ ଯଦି ଆପଣ ଅନୁଗୁଳ ଡାଇରେକ୍ଟ ଜରପଡା, ଜରପଡାଠୁ ଆପଣ ବୁଲିକି ଆସି ଦୁର୍ଗାପୁର ପଟେ ଆସିଲେ ଟାଙ୍ଗିରି ସାହି ଏଇ ମାଙ୍କର ଭବ୍ୟ ମନ୍ଦିର ଅଛି, ଆପଣମାନେ ଦର୍ଶନ କରିବେ ୟାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ଦାନ୍ତିଆଣୀଙ୍କ ପୀଠରୁ ବିଦାୟ ନଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।